ଦାନ କରିଦେଲେ ଦୁଇ ଆଖି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କାଲି ରାଇମୋହନ ପରିଡ଼ାଙ୍କର ଅକାଳ ମୃତ୍ୟୁ ଘଟୁଛି। ତାଙ୍କ ନିଜ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ସେ ପାରିବାରିକ ସମସ୍ୟା ଯୋଗୁଁ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଥିଲା ବେଳେ ଆଜି ତାଙ୍କ ପରିବାର ତାଙ୍କ ଆଖି ଦୁଇକୁ ଦାନ କରିଦେଇଛନ୍ତି। ଏନେଇ ନିଜେ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ରାଇମୋହନଙ୍କ ମୃତଦେହ ତାଙ୍କ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ରାଇମୋହନଙ୍କ ମୃତ୍ୟୁରେ ଓଡ଼ିଶା ସିନେ ଜଗତ, ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ମନରେ ଆଘାତ ଲାଗିଛି। ତେବେ ରାଇମୋହନ କ'ଣ ପାଇଁ ଏପରି ନିଷ୍ପତ୍ତି ନେଲେ, କେବଳ ସେ ହିଁ ଜାଣିଥିବେ ଏହାର କାରଣ। କିନ୍ତୁ ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରର ସହମତିରେ ତାଙ୍କ ଚକ୍ଷୁ ଦୁଇଟି ଦାନ କରାଯାଇଛି। ଗତକାଲି ତାଙ୍କର ପୋଷ୍ଟମର୍ଟମ ପରେ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କୁ ଶେଷ ସମ୍ମାନ ଦେଇ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ହୋଇଛି। ତେବେ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ।